ଲୋକ ସବୁ 2000 ଟଙ୍କିଆ ନୋଟ୍ ବଦଳ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଭୁବନେଶ୍ୱରକୁ ଯାଉଛନ୍ତି। ସେମାନେ ସମସ୍ତେ ପ୍ରାୟ ଶ୍ରମିକ ଶ୍ରେଣୀ ଲୋକ। ଅତଏବ ଯେଉଁମାନେ ସେ ନୋଟ୍ର ମାଲିକ, ସେଇମାନେ କିଏ ଆସୁନାହାନ୍ତି। ଏହାଦ୍ୱାରା ଘୋର ସନ୍ଦେହ ପ୍ରକାଶ କରୁଛି। ଏବଂ ଖାଲି ଦିନେ ସେମାନେ ଆସୁନାହାନ୍ତି, ସେ ଶ୍ରମିକ ଶ୍ରେଣୀ ଲୋକମାନେ, ସେମାନେ ବାରମ୍ବାର ଆସୁଛନ୍ତି ବଦଳ କରିବା ପାଇଁ। ଏବଂ ଏତେ ଖୋଲାଖୋଲି ଭାବରେ ଯେତେବେଳେ କାମ ହେଉଛି, ସ୍ୱତଃପ୍ରବୃତ୍ତ ଭାବରେ ସନ୍ଦେହ ହେଉଛି ଯେ କିଛି ବଳଶାଳୀ ଲୋକ କିମ୍ବା ଯେଉଁମାନେ ସରକାରରେ ଅଛନ୍ତି, ସେ ରାଜନୀତିକ ଦଳ ଲୋକ, ଯାହାର କିଛି ନିର୍ଭୀକ ଭାବରେ ସେମାନେ ବଦଳାଇ ପାରୁଥିବେ ଅନ୍ୟ ଲୋକକୁ ପଠେଇକି ଏବଂ ତାଙ୍କୁ ସୁରକ୍ଷା ଦେଇପାରୁଥିବେ, ସେଇଥିପାଇଁ ତ ବାରମ୍ବାର ହେଉଛି। ଇଡି ଯାଉଛି, ଓଡ଼ିଶାର ମଧ୍ୟ ଇକୋନୋମିକ୍ ୱିଙ୍ଗ ଯାଉଛି। କ'ଣ କରିଛନ୍ତି ବର୍ତ୍ତମାନ ସୁଦ୍ଧା ତ କାହାକୁ ଧରି ନାହାନ୍ତି, କାହାକୁ ପଚରା ଉଚରା କଲା ଭଳିଆ ବି ତ ଜଣାପଡ଼ୁନି। ତା ମାନେ ଏ ନିଶ୍ଚିତ ଭାବରେ ସେ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ସେମାନଙ୍କର ବଡ଼ ପଣ୍ଡାମାନେ ଏ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଅଛି, କେନ୍ଦ୍ର ସରକାର ଅଛି। ଏ ଯେଉଁ ବ୍ୟବସ୍ଥା ରିଜର୍ଭ ବ୍ୟାଙ୍କ କଲା, ତମେ ତ ତାରିଖ ଦେଲ, ଏତିକି ଦିନ ଭିତରେ କରିବ, ନହେଲେ ହେବନି। ବନ୍ଦ କାହିଁ କଲନି? ତମେ ଜାଣିଶୁଣି ତାମାନେ ଆହୁରି ସୁଯୋଗ ଦେଉଛ। କୌଣସି କୌଣସି ଜାଗାରୁ ଚାପ ଆସୁଛି, ସେଥିରେ ତମେ ସୁଯୋଗ ଦେଉଛ ତମ ଲୋକଙ୍କୁ ପୁଣି ନୋଟ୍ ବଦଳେଇ ତାଙ୍କର କଳା ଧନକୁ ଧଳା କରିବା ପାଇଁ। ଏ ଦୁର୍ଭାଗ୍ୟଜନକ। ଅତି ଅତି ଶୀଘ୍ର ଏହାର ତଦନ୍ତ ହେଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ, ତାଙ୍କୁ ଗିରଫ କରାଯାଉ।